ସାଙ୍ଗମାନେ, ରାମ ଚିକି ଉପରେ ଟିକେ ରାଗିକି ନିଜ ଗଡ଼ରେଜରୁ ଟାୱେଲ୍ କାଢ଼େ। ଆଉ ଏପଟେ ଚିକି ଲଡ଼ୁ ଥାଳି ଦେଖି ଲଡ଼ୁ ଥାଳିଟିକୁ ଆଣିବାକୁ ଯାଏ ଆଉ କୁହେ, ଦୁଇ ଜଣ ଯାକ କେହି ବି ପ୍ରସାଦ ଖାଇଲେନି, ଠିକ୍ ଅଛି, ମୁଁ ଖାଇଦେବି। ଆଉ ଚିକି ଲଡ଼ୁଟି ଖାଇବାକୁ ଯିବା ସମୟରେ ରାମ ଆସେ ଆଉ ଚିକି କୁହେ, ରୁହ ରୁହ ରୁହ, ଇଂଲିଶ ମିଡ଼ିୟମ୍, କୁଆଡ଼େ ଯାଉଛ? ରାମ କୁହେ, କୁଆଡ଼େ ଯାଉଛୁ ମାନେ? ବାଥରୁମ୍ ଯାଉଛି, ଆଉ କୁଆଡ଼େ ଯିବି? ଚିକି କୁହେ, ନାଇଁ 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 ନାଇଁ, ପ୍ରଥମେ ଆଗ ମୁଁ ଯିବି, ତମେ ବହୁତ ଡେରି କରିଦେଉଛ। ରାମ କୁହେ, ସେମିତି ହେଇପାରିବନି, ଆଗ ବାଥରୁମ୍ ମୁଁ ଯିବି, କାହିଁକି ନା ମୋର ବହୁତ ଇମ୍ପୋର୍ଟାଣ୍ଟ କାମ ଅଛି। ଚିକି କୁହେ, ନା ନା ନା, ଇଂଲିଶ ମିଡ଼ିୟମ୍, ଆଗ ମୁଁ ବାଥରୁମ୍ ଯିବି। ରାମ କୁହେ, କାମ ଅଛି ମୋର, ଇମ୍ପୋର୍ଟାଣ୍ଟ କାମ, ଛାଡ଼ ମୋତେ। ଚିକି କୁହେ, ଶୁଣ, ଏମିତି ବି ମୋତେ ପୂଜାରେ ଆଗ ପହଞ୍ଚିବାର ଅଛି। ରାମ କୁହେ, ନା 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 ନା, ଛାଡ଼ ମୋତେ। ଚିକୁ କୁହେ, ନାଇଁ ନାଇଁ, ବାଥରୁମ୍ ଆଗ ମୁଁ ଯିବି। ଏମିତି କରି ଦୁଇ ଜଣଙ୍କ ଭିତରେ ବହୁତ ଜୋରସେ ଝଗଡ଼ା କରନ୍ତି। ତାପରେ ଏମିତି ଦୁଇ ଜଣ ଯାକ ଝଗଡ଼ା କରି ତାଙ୍କ ବେଡ଼୍ ଉପରେ ଦୁଇ ଜଣ ଯାକ ପଡ଼ିଯାଆନ୍ତି। ଚିକି କୁହେ, ମୋ କହିବା କଥା ହେଲା ମୁଁ ଆଗ ଯିବି। ରାମ କୁହେ, ମୋତେ ଛାଡ଼ି ତୁମେ କୁଆଡ଼େ ବି ଯିବନି। ଚିକି କୁହେ, ମୁଁ ବାଥରୁମ୍ ଯିବା କଥା କହୁଥିଲି। ରାମ କୁହେ, ଓହୋ ହୋ ହୋ, କହି ସେ ହସେ। ଓହୋ, ଆଚ୍ଛା ଆଚ୍ଛା, ମୁଁ ତ ମଜା କରୁଥିଲି, you know, ମୁଁ କେତେବେଳେ କେମିତି କମେଡ଼ି କରିଦିଏ। ତମେ ଆଗ ଯାଅ, ବାଥରୁମ୍ ଯାଅ, ତାପରେ ମୁଁ ଚାଲିଯିବି, ଆଉ କ'ଣ କହୁଛ? କହି ରାମ ସେଠୁ ଚାଲିଯାଏ। ଆଉ ଏପଟେ ଚିକିର ଫେସ୍ଟା ଗୋଟେ ଅଲଗା ପ୍ରକାର ହେଇଯାଏ। ଆଉ ରାମ ସେଠୁ ଚାଲିଯିବା ପରେ ଚିକି କୁହେ, ଏ ବଡ଼ ଅଜବ ଲୋକ ଇଏ, କ'ଣ କେତେବେଳେ କହୁଛନ୍ତି କିଛି ବି ବୁଝା ପଡ଼ୁନି। ଆଉ ଏପଟେ ରାମ ଲୁଚିକି ଚିକିକୁ ଦେଖୁଥାଏ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକି ନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।